ମାମ ନାନୀ ଭାଇରାଲ। ମୋର ସେମିତି ତୁଳା କହିବନି, ଆମ ଦେଢ଼ଶୁର ଭାଇ ବୋଉଙ୍କର ଗୋଟାଏ ରାଶି। ଗୋଟେ ଖବର ବି ଆଜି ଅଛି। କଣ କହିଲ? ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। କାଲିଠୁ ବି ମୋର ଡାହାଣ ଆଖି ଡେଉଁଛି, କ'ଣ ଅଶୁଭ ହବ? ଗୋଟେ ତ ଅଶୁଭ କାଲି ହେଇସାରିଛି, ଗେଲୁନର ଯେଉଁ ହାତଟା ରହିଗଲା, ଆପଣ ସେ ବ୍ଲଗ୍ ଅଲରେଡ଼ି ଦେଖିସାର। ଆଜି କ'ଣ ଅଶୁଭ ଅଛି ଜଣା ନାହିଁ। ତ ସକାଳୁ ଅଲରେଡ଼ି ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି, କିନ୍ତୁ ଇଣ୍ଟ୍ରୋ କରିନଥିଲି, ଯେହେତୁ ଗେଟଅପ୍ଟା ମୋତେ ଭଲ ଲାଗୁନଥିଲା। ମୋର ସକାଳୁ ପୁରା ଲୁଗା ଟେକି ଟାକି ଅସନା ମସନା ହେଇକି ଥିଲି। ତ ଗାଧେଇ ପାଧେଇ ଆସିକି ଇଣ୍ଟ୍ରୋ ଭିଡ଼ିଓ କଲି। ତ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିହାତି ମତାମତ ଦିଅନ୍ତୁ, କେମିତି କ'ଣ ମାନେ ବ୍ଲଗ୍ ଲାଗୁଛି। ମୋତେ ତ ଲାଗୁଛି ମୁଁ ଏବେ ଭଲ କଣ୍ଟେଣ୍ଟ ଦେଇପାରୁନି। ଜାଣିଛି, ଯେ ପର୍ଯ୍ୟନ୍ତ ଗେଲୁନ୍ ମାନେ ଟିକେ ବୁଦ୍ଧି ନ ହେଇଛି, ମୁଁ ଭଲ କଣ୍ଟେଣ୍ଟ ଦେଇପାରିବି। ମୁଁ ଚେଷ୍ଟା କଲେ ବି ଦେଇପାରୁନି। ସେ ସମୟରେ କିଛି ନା କିଛି ଗୋଟେ ଘରେ ବହୁତ କିଛି ଘଟଣା ଘଟୁଛି, କିନ୍ତୁ ସବୁ ଜିନିଷ ମୁଁ କ୍ୟାମେରାରେ କ୍ୟାପଚର୍ କରିପାରୁନି, କାହିଁକିନା ଗେଲୁନ୍ ସେ ସମୟରେ କିଛି ନା କିଛି ହଇରାଣ କରୁଥିବ। ତ ସେଠି ମୁଁ ଆଗ ଛୁଆକୁ ଦେଖିବି ନା ବ୍ଲଗ୍ ଦେଖିବି? ତ ଛୁଆକୁ ଦେଖୁଛି, କାହିଁକିନା ଆଗ ହେଉଛି ମୁଁ ପ୍ରଥମେ ମା, ତାପରେ ଯାଇକି ଯେଉଁ କାମ କରିବି। ତ ଆଗ ମୋ ମାଆର କର୍ତ୍ତବ୍ୟଟା ସବୁବେଳେ ହିଁ କରିବି। ଆଜି ବିଶ୍ୱାସ କରିବେନି, ସକାଳୁ 1.5 ଘଣ୍ଟା କି 2 ଘଣ୍ଟା ମୁଁ ବୋଉ ମାନେ ଖାଇବା ପାଇଁ ହଇରାଣ ହେଇଛୁ। ପୁଣି ନାନୀ ବି ଲାଷ୍ଟକୁ ଗଲେ, ସକାଳୁ ଝିଅର ବି ସ୍କୁଲ ଥିଲା, ମାନେ ସେଇଠି 2 ଘଣ୍ଟା ଲେଟ୍ ହେଇଗଲା। ଆଉ ଏବେ ଟାଇମ୍ ଆସି 12ଟା ବାଜିବାକୁ ଆସିଲାଣି। ତ ମୁଁ ଏବେ ଗୋଟେ ଜାଗାକୁ ଯାଉଛି। ତ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ନାହିଁ।
ଖଟଉଛ ମାନେ ଅନବରତ।
ହଁ, ଟିକେ କାମରେ ସାହାଯ୍ୟ କରିଦେଲେ ଡାଲମା ପାଇଁ ପରିବା କାଟୁଛନ୍ତି, ମତେ କହୁଛନ୍ତି ଖଟଉଛ ଅନବରତ।
ଆଉ କଣ?
ହଁ।
ଅନବରତ ଖଟଉଛ। କେହି କାହା ଘରେ ଏମିତି ଖଟଉନଥିବେ।
ହଁ, ଡେଲି ଝାଡୁ ପୋଛା ଲଗଉଥିବ ନା ଘରେ?
ଆଉ ପରିବା କିଏ କାଟିଥିଲା?
ଡେଲି ପରିବା କାଟିକି ତମେ ଯାଉଛ?
ନା, ମୁଁ ବା ଏଠି କାଟିଲି ଆଉ।
ସତ କଥାରୁ ଫାଳେ କହୁଛ ଆଉ ଜାଣିଲ।
ହଉ, ଆଉ ମୁଁ ଅର୍ଡର।
ହଁ, ସତ କଥାରୁ ଫାଳେ, ଗୋଟାଏ ତ ନୁହଁ, ଫାଳେ।
ଦେ ଦେ, ଏତିକି ହବ ନା ଆଉ କାଟିବି?
ଆଉ ଟିକେ କାଟ, ତମେ ଖାଇବ, ଟିଫିନ ନବ। ଆଉ ଟିକେ କାଟ, ବାଇଗଣ ଗୋଟେ କାଟି ଦିଅ, କୋବି ଟିକେ ପକେଇ ଦିଅ, ସଜନା ଛୁଇଁ ପକେଇବ ଡାଲମାରେ?
ନାଇଁ, ସେଗୁଡ଼ା ଝାଡ଼ା।
ଖାଲି ସେ ହଉ, ସେ ପକେଇ ଦିଅ। ମୁଁ ଏପଟେ ପାସ୍ତା କରୁଛି। ଗୁଡୁଲ ଆଜି ଟିଫିନ ନେଇକି ଯାଇନି, ଆଉ ତା ପାଇଁ ପଠେଇବି, ତ ସେଥିଲାଗି ଇଏ ନେଇକି ସ୍କୁଲରେ ଟିଫିନ ଦେଇକି ଯାଇକି ଅଫିସ ଯିବେ। ଆଜି ଗେଲୁନ୍ ଜମା ଛାଡ଼ିଲାନି, ଆଉ ସେଇଥିପାଇଁ ଟିଫିନ ବନେଇ ହେଲାନି। ସକାଳୁ ସକାଳୁ ସାର୍ କୁଆଡ଼େ ଗଲେ? ସାର୍ ପଇସା ଦେବେ ବା, କୁଆଡ଼େ ଗଲେ? ବବିତା ପତି, ତମ ପାର୍ସଲ ଆଇଛି।
ଆନୁ ପଇସା ଦେଇକି।
ମୁଁ କାହିଁ ପଇସା ଦେଇକି ଆଣିବି? ତମ ପାର୍ସଲ ଆଇଛି, ମୁଁ ପଇସା ଦେଇକି ଆଣିବି ନା?
ତୁ କରିଥିଲ, ମୁଁ କଣ କରିଥିଲି?
ଦେଖୁଛ, ସକାଳୁ ଚା ସେଉ।
ଚାହା ସେଉ।
ଡାଇଟିଂ ଖାଦ୍ୟ।
ରୁଟି ମୁଁ ଖାଇପାରିବିନି।
ତ ଦେଖନ୍ତୁ, ନାନୀ ପତଳା ହେବା ପଛର ରହସ୍ୟ, ସେ ସକାଳୁ ଚାହା, ସେଉ, ରୁଟି ଖାଆନ୍ତି।
ପତଳା ପତଳା ହେବ।
ନା ବେ, ମୁଁ ଏତେ ଥଟ୍ଟାରେ କହିଲି ନା ଆଉ। ହେଲା।
ମୁଁ ରୁଟି ଜମା ଖାଇପାରିବିନି।
ଧନ, ତୁ ଆଜି ମାଡ଼ ଖାଇଛୁ?
ରୁଟି ଭଲ ଲାଗେ, ତେଲ ଟିକେ ମାରିଦେଲେ ଭଲ ଲାଗିବ।
ନାଇଁ, ମୁଁ ଖାଲି ରୁଟି ଖାଇ, ଏଥର କିଛି ନାହିଁ ମାମାର।
ନା, ଆମ ଅମୁଲ ସରିଯାଇଛି।
ଅମୁଲ ସରିଯାଇଛି। ତୁ ଧନ ଆଜି ମାଡ଼ ଖାଇଛୁ ସକାଳେ? ସେଉ ଖୋଜୁଛି। ପତିଆକୁ ପଛରେ ଗୋଡ଼ାଇବାକୁ ପଡ଼ିବ, ନହେଲେ ମାଲ ପାଣି ମିଳିବନି। ସାର୍, ସାର୍, ଦିଅ ପଇସା।
କି ପଇସା?
ପଇସା ବା, ପାର୍ସଲ ଅର୍ଡର ଆସିଛି। ଏମିତି କଣ ହଉଛ ମ? ଲୋକ ସ୍ତ୍ରୀ ମାନଙ୍କୁ କେତେ କଣ ଦେଇ ଦଉଛନ୍ତି।
ଲୋକ ଦେଇ ଦଉଛନ୍ତି, ମୁଁ ବା ଦଉନି।
କାହିଁ ଦଉନ ତମେ?
ମୁଁ ଦଉନି।
ହାତ ଧରି ବାହା ହେଇଛ ବା, ସବୁ ଦବ।
ସେଗୁଡ଼ା ମୁଁ କଣ ଆଗକୁ ତୁ ବଞ୍ଚିଛୁ କେମିତି ତାହେଲେ?
ହାଁ?
ବଞ୍ଚିଛୁ କେମିତି?
ବଞ୍ଚିଛି ମୁଁ ପାଣି ପବନ ଖାଇକି ନା।
ଯୋଉ କେତେ ପଇସା?
ମୁଁ କଣ ହେଲା, ମାଙ୍କଡ ଝରକା ପଟେ ପଶି ନଡିଆ ନେଇଗଲା।
ମୁଁ ତ ମିଛ କଥା କହିଲେ ଭାବିଥାନ୍ତି।
ମା, ଓଢ଼ଣା ଦେଇଛି, ଓଢ଼ଣା ଦେଇଛି, ଓଢ଼ଣା ଦେଇଛି।
ମତେ କଣ?
ଡ୍ରେସଟା, ଏଇ ଡ୍ରେସଟା ଆଇସା ପାଇଁ ମଗେଇଛି, କେମିତି ଲାଗୁଛି କମେଣ୍ଟ କରିବେ। ଦେଖେଇଲ ଡ୍ରେସଟା। ତୋର ନୁହଁ, ସିଏ ଖାଲି କହୁଛି ପ୍ୟାକେଟଟା ଖୋଲ, କାଳେ ମୋର ମଗାଇଦବ। ଭଲ ଲାଗୁଛି ମତେ କିନ୍ତୁ, ଷ୍ଟାଇଲିଶ ବି ଅଛି, ତାକୁ ମାନିବ ବି।
ମୁଁ ଆଜି ଏମିତି ଅଫିସ ପଳେଇବି।
ଏମିତି ଥରେ କିଏ ପଳେଇଥିଲା, ଶାହରୁଖ ଖାନ ପଳେଇ ନଥିଲା ଏମିତି ଅଫିସ?
କୋଉ ଯୋଉ ଇଏ ବି।
ହଁ, ସମସ୍ତେ ଅଫିସ ଯାକ ହସିଲେ, ଲାଷ୍ଟ ଦେଖିଲା ଟାୱେଲ ପିନ୍ଧିକି ପଳେଇ ଆସିଛି, ପେଣ୍ଟ କାନ୍ଧରେ ପଡିଛି।
ଯୋଉ କଣ କହିଲ, ଇଏ ଯଦି କହିଲେ ମତେ, ମୁଁ କହିଲି ଆଉ ଆମକୁ ପଇସା ଦବ।
ଆମ ଘରକୁ କୁଣିଆ ଆସି ପହଞ୍ଚିଗଲେଣି ନିମନ୍ତ୍ରଣ କାର୍ଡ ନେଇକି। ମାମା ନାନୀ ଭାଇରାଲ, ମାମା ନାନୀ। ଚାଲ ବସିବ, ଚାଲ ଚାଲ। ଏଇ ଝିଅଟା ଟ୍ୟୁସନ, ଇଏ ଟ୍ୟୁସନ କରିବା ପାଇଁ ଆସୁଛନ୍ତି ବା ଆନିକି। ଇଏ ତାଙ୍କ ଭଉଣୀର ଝିଅ ବା।
ଯୋଉ ଭାଗବତ ସାଙ୍ଗର ତମ କଣ ହବ?
ତାଙ୍କର ଇଏ ବଡ ପିଇସା, ଆଉ ଆଙ୍କ ବାପା ଯିଏ ମୋ ବଡ ଭିଣେଇ। ଗେଲୁ ତ ଚୁପଚାପ ହେଇଛି।
ସିଏ ଶାନ୍ତ, ସେ ଦୁଷ୍ଟ ହୁଏନି। ଆଜି ବହେ ମାଡ଼ ଖାଇଛି।
ମାମା ବାଡେଇଛନ୍ତି, ମାମା ବାଡେଇଛନ୍ତି।
କୋଉଠି ମାରିଛନ୍ତି? ଆଣ୍ଟି କହିଥିଲୁ କୋଉଠି ବାଡେଇଛି।
ଏଇଠି ମାମାଙ୍କ ଗାଲକୁ ଟିକେ କାମୁଡି ଦଉ।
ଆଉ ଯୋଉ ତଣ୍ଟି କେମିତି ଚିପି ଦେଲା ମୋ ପୁଅର।
ମାଲୋ, ତଣ୍ଟି ଚିପି ଦଉଛନ୍ତି ମାମା, ମାଡ଼ ଦବା। ଚାଲ ଆସ।
ଚାଲ ଆରମ୍ଭ କର।
ଯାଇକି ପଳାଅ ତମେ।
ସେ ପଳେଇବ, କିଛି ନାହିଁ ଟିକେ।
ମୋ ଝିଅ ସାଙ୍ଗେ ବସିକି ଖେଳିବା ଆଉ କଣ। ଆଉ ତୁମେ ସମସ୍ତଙ୍କୁ ମାନେ ପର୍ସନାଲି ଯାଇ
ଗେଲୁନକୁ ଏଇଠି ମୋବାଇଲ ଲଗା ହେଇକି ବସା ହେଇଯାଇଛି, କାହିଁକିନା ମୁଁ ଗାୟବ ହେବି ବୋଲି। ଆଉ ନାନୀ ଆମର ଏପଟେ ପୁରା ରୋଷେଇରେ ବ୍ୟସ୍ତ, କାହିଁକିନା ଆଜି ଆମ ମାଆଙ୍କର ଦିନ। ସକାଳୁ ଛୁଆଙ୍କ ପାଇଁ ସବୁ ପିଆଜ ରସୁଣରେ ଟିଫିନ୍ ହେଇଥିଲା, ଗ୍ୟାସ୍ ଫ୍ୟାସ୍ ପୋଛା ହେଲା। ମୁଁ ଆଜି କିଛି କାମ କରିନି, ସବୁ ନାନୀ କରୁଛନ୍ତି।
ତା ଦେହରେ ପୁଣି ଛୁଆକୁ ଗାଧେଇନି ପଳଉଛି। ତାପରେ ମୁଁ ଛୁଆକୁ ଗାଧେଇବି, କଳା ପାଉଡର ଲଗେଇବି, ପ୍ୟାଣ୍ଟ ସାର୍ଟ ପିନ୍ଧେଇବି।
ସବୁ କରିବ ତମେ। ଆଉ ଏପଟେ ଆମର ଖେଚୁଡ଼ି ହେଇସାରିଛି, ବାହାରେ ଦିଆହବ ଖେଚୁଡ଼ି ଡାଲମା। ନାନୀ ଏଠି କେତେ କଷ୍ଟରେ କରମଙ୍ଗା ଗୁଡ଼ାକ ବି କାଟିକି ଥୋଇଛନ୍ତି, ଆଚାର ହବ ଖାଇବି ବୋଲି। ମୋତେ ଆଚାର ଭଲ ଲାଗେନି, ପୁଣି ଆଚାର କରିବା ପାଇଁ ମନସ୍ଥ।
ମତେ କିନ୍ତୁ ଆଇଁଷ ଟିକେ ଖଟା ଖାଇବା ଭଲ ପାଏ, ଭଲ ଲାଗେ। ମାନେ ଖାଲି ଏ କରମଙ୍ଗା ତ ମସଲା ଦେଲେ କଲେ ଭଲ ଲାଗେ।
ଭଲ ଲାଗିବ କରମଙ୍ଗା ଆଚାର। ଭଲ ଲାଗିବ।
ଆରଥରକ ଆମର ଯୋଉ କରମଙ୍ଗା ଖାଲି ଶୁଖିକି ରହିଲା, କଣ ଆଚାର ହେଲା? ଖାଲି ଶୁଖିଲା ଟିକେ।
ସଢିଗଲା ଆରଥରକ। ଏଥରକ କରମଙ୍ଗା ଆଚାର ହବ। ଏତିକି କରମଙ୍ଗା ତ ଶୁଖିଯିବ, ଆହୁରି ଆସିବ କରମଙ୍ଗା। ଆକୁ ଧୁଆ ହେଇକି ଥୁଆ ହେଇଛି, ଏତେ ଲୁଣ ପାଣି ଗୋଳା ହେଇନି। ହାଣ୍ଡି ରେଡି ହେଲେ ଲୁଣ ପାଣି ଗୋଳା ହବ।
ବୋଉ କୁଆଡେ?
ମୁଁ ସେଥିପାଇଁ ଏପଟ ସେପଟ ଛିଡ଼ା ହେଇଛି। ଆଭଏଡ୍ କରୁଛି, ମତେ ଭଲ ଲାଗୁନି ମୋ ମୁହଁଟା।
କାହିଁକି ବା ତମ
ମୁଁ ଆଇବ୍ରୋ ଫାଇବ୍ରୋ କିଛି କରିନି, ଅବାଗିଆ ଲାଗୁଛି।
ଓହୋ।
ତାଙ୍କର।
ତ ମୁଁ ଆଇବ୍ରୋ କରିସାରିଲିଣି। ଆଉ ଆଇବ୍ରୋ କଲା ପରେ ଫେସ୍ଟା କେତେ ଭଲ ଦେଖାଯାଉଛି। ମୁହଁରେ ତ କେତେ ସାରା ବାହାରି ଯାଇଛି, ସେଇଥିପାଇଁ ଟିକେ ଆଜି ଫେସିଆଲ୍ କରୁଛି। ତାପରେ ଆଗକୁ ବି ବହୁତ ଅକେଜନ୍ ଅଛି ନା, ଟିକେ ଫେସିଆଲ୍ ନ କଲେ ମୁହଁଟା ଭଲ ଲାଗିବନି। ମୁହଁଟା ବି ଶୁଖିଲା ଶୁଖିଲା ହେଇଯାଇଛି। ଆଉ ଟିକେ କ୍ଲିନ୍ ଅପ୍ କରିଦେଲେ ଯାହା ସବୁ ବ୍ଲାକ୍ ହେଡ଼୍ସ ଅଛି ବାହାରିଯିବ। ଆଉ ସେଥିପାଇଁକା ଫେସିଆଲ୍ କରିବି। କେଉଁ ଫେସିଆଲ୍ଟା କରିବି, କେଉଁଟା କରିବ ମୋର? ବେଲୋଜନ୍ର ଫେସିଆଲ୍ କରିବି। କ'ଣ କେମିତି ମୁହଁ ଗ୍ଲୋ ଦେଉଛି ନିଶ୍ଚିନ୍ତ ଆପଣମାନଙ୍କ ସହିତ। ହ୍ୱାଇଟନିଂ ଫେସିଆଲ୍ଟା ମୁଁ ସବୁବେଳେ ଲୋଟସ୍ର କରେ, କିନ୍ତୁ ଏଥରକ ଲୋଟସ୍ କରୁନି, ଗୋଟେ ନୂଆ ଫେସିଆଲ୍ ଟ୍ରାଏ ନେଉଛି। ଆଉ ନୂଆ ଫେସିଆଲ୍ ଟ୍ରାଏ ନେବାର କାରଣ ହେଉଛି କାହିଁକିନା ଲୋଟସ୍ଟା କଲା ପରେ ସବୁବେଳେ ମୁହଁରେ ପିମ୍ପଲ୍ସ ବାହାରି ଯାଉଛି, ଆଉ ମୋତେ ଲାଗୁଛି ଲୋଟସ୍ଟା କିଛି ମାନେ ଭଲ ରେଜଲ୍ଟ ଦେଉନି। ତ ସେଥିପାଇଁ ବେଲୋଜନ୍ର ହ୍ୱାଇଟନିଂଟା କରୁଛି, ତ ଭଲ ରେଜଲ୍ଟ ଦେବ କହୁଛନ୍ତି ସେ। ଦେଖିବା କ'ଣ କେମିତି ରେଜଲ୍ଟ ଦେଉଛି। ଆଉ କରିସାରିଲା ପରେ ଆପଣମାନଙ୍କୁ ଫେସ୍ ଦେଖେଇବି। ଏବେ ତ ପୁରା ଘଣ୍ଟେ ପାଇଁ ପୁରା ଶୋଇଯିବାର ଅଛି। ଚାଲିବ ତାର ଷ୍ଟେପ୍ ବାଇ ଷ୍ଟେପ୍ ସ୍କ୍ରବିଂ, ତାପରେ ସେଟାକୁ କ'ଣ କହନ୍ତି, ତାପରେ କ୍ଲିନଜିଂ, ସ୍କ୍ରବିଂ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବ। ତାପରେ ବ୍ଲିଚ୍ କଲିନି ବିଲକୁଲ ବି। ଆଣ୍ଟି କହିଲେ ବ୍ଲିଚ୍ କରନି, ବ୍ଲିଚ୍ କଲେ ହିଁ ମୁହଁରେ ତୁମର ବାହାରି ଯାଉଛି। ତ ଡିଟାନ୍ ଦେଇକି ମୁଁ ଖାଲି ଫେସିଆଲଟା କରିବି। ତ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁହଁର ଗ୍ଲୋ କେମିତି କ'ଣ ଆସୁଛି। ଆଉ ଯଦି ଏଇଟା ମୋତେ ଭଲ ସୁଟ୍ କଲା, ତ ଆପଣମାନଙ୍କୁ ବି ନିଶ୍ଚିତ ସଜେଷ୍ଟ କରିବି ଯେ ଯେଉଁମାନେ ଫେସିଆଲ୍ କରୁଛନ୍ତି ତ ବେଲୋଜନ୍ର କରିବା ପାଇଁ। ତ ଏବେ ଡିଟାନ୍ ମୁହଁରେ ଲଗେଇକି ବସ୍, ଡିଟାନ୍ ଶୁଖିଲେ ଯାଇକି ଯେଉଁ ମଇଶ୍ଚରାଇଜିଂ କରିକି ପ୍ୟାକ୍ ଦିଆହେବ। ନାନୀ ବି ଘରୁ ଫୋନ୍ କରିଥିଲେ, ଗେଲୁନକୁ ଖାଇବା ଟାଇମ୍ ହେଇଗଲାଣି ନା, 2ଟା ବାଜିବାକୁ 15 ମିନିଟ୍ ହେଇଗଲାଣି। ଆଉ ଗେଲୁନ ବି ହଇରାଣ କରୁଛି, ଖାଇବ ନ ଖାଇବ ସେ ବି ଗୋଟେ ଚିନ୍ତା। କ'ଣ କରିବା ଆମେ ସେଇଥିପାଇଁ ମାନେ ପାର୍ଲର ଆସିଲେ ମାନେ ଟାଇମ୍ ଟେକେନ୍, କ'ଣ କରିବା, ନ କଲେ ବି ସ୍କିନ୍ଟା ପୁରା ନଷ୍ଟ ହେଇଗଲାଣି। ବେଶୀ ନହେଲେ ବି 6 ମନ୍ଥରେ ଥରେ ଟିକେ ପାର୍ଲର ଟ୍ରିଟମେଣ୍ଟ କରେଇଦେବାଟା ନିହାତି ଦରକାର। ନିଜେ ଘରେ ବି, ଘରେ ଜିନିଷ ଥାଇକି ବି କରିହେଉନି। ବୋଉଲୋ, ପଡ଼ିଥାନ୍ତି ଏଇନା ଖେଳୁଛି। ହଁ ବା, ମୁଁ ଡରିଗଲି କେଡ଼େ ଜୋର।
ଆର ବାସ୍ନାଟା ଭଲ ଲାଗେ ନା ୱାଟରର?
ହଁ।
ଟି ଟ୍ରି ମାନେ ମିକ୍ସ।
ଏ ଟି ଟ୍ରିର ବାସ୍ନା ଆସୁଛି ବା। ଯୋଉ ତମକୁ ବି ଭୋକ କରିବନି? ଭୋକ ଲାଗେ?
ହଁ, ଭୋକ ବି ମରିଗଲାଣି, ମୋ ଖାଇବା ଟାଇମ୍ ସରିଗଲାଣି। ଟିକେ କ'ଣ ଖାଇବ କଣ?
ଡାଇଟିଂ କରୁଛ ନା?
ନା, ମୁଁ ଖାଇବା କଣ ବେଳେ ଟିକେ ଯାଇକି ଘରେ ଇଆଡ଼ୁ ଯାଉ ଯାଉ ଭାରି ଭୋକ।
ମୁଁ ଗୋଟେ ଦିନ, ମୋର ଅଭ୍ୟାସ ହେଲା, ମୁଁ ଗୋଟେ ଦିନ କିଛି ଖାଇବିନି ହେଲା, ଆଉ ଗୋଟେ ଦିନ ଖାଉଥିବି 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 ଖାଉଥିବି, ମାନେ ଲାଷ୍ଟକୁ କ'ଣ ହବ, ରାତିରେ ଉଠି ବସି ପାରିବିନି।
ନା, ମୁଁ ମତେ ଭୋକ।
ଆଉ ଗୋଟେ ଗୋଟେ ଦିନ ଇଚ୍ଛା ହୁଏନି, ଖାଇବିନି ଟୋଟାଲ, ଗୋଟେ ଗୋଟେ ଦିନ ସେମିତି ରହିଯିବି।
ନା, ମୁଁ ଘରକୁ ଗଲେ ଇଆଡ଼ୁ ଯିବି ମାନେ କୋଉଠି କଣ ଖୋଜିବି ଖାଇବାକୁ ହେଲା। ସେ ଆଉ ଖାଇଦେବି ଭାତ ଟିକେ।
ଆଉ ମୁଁ ଯଦି ଘରେ ରହିଥିବି, ମୋ ପାଟି ଚାଲୁଥିବ ଘର। ବିସ୍କୁଟ ଖାଉଥିବି, ମିକ୍ସଚର ଖାଉଥିବି, ସେଉ ଖାଉଥିବି, ବାଦାମ ଖାଉଥିବି, କିଛି ନା କିଛି ପାଟି ଚାଲୁଥିବ। କିନ୍ତୁ ଆମ ନାନୀ ତାଙ୍କର ଟାଇମ୍, ସେ ଧର ସକାଳୁ ଜଳଖିଆ କରିଦେଇଛନ୍ତି, ଆଉ କିଛି ଖାଇବେନି, ପୁରା ଡାଇରେକ୍ଟ ଦିନ 2:30 ବେଳକୁ ଖାଇବେ, ପୁଣି ଯାଇକି ରାତି। ମୋର ସେମିତି।
ଟିଫିନ ଫିଫିନ ଖାଇବି ଜଣେ ଜଣେ।
4ଟା ବେଳେ ଏମିତି ରେୟାର କେସ୍ରେ ସେ ଚା ବିସ୍କୁଟ, ଚା ମାନେ ଚାହା ଖାଆନ୍ତି ରେୟାର, ନହେଲେ ନାହିଁ। ମୋର କିନ୍ତୁ ଯାହାହେଲେ ଟିକେ 4ଟା ବେଳେ ଖାଇବା କଥା ଖାଇବି।
ମୁଁ ଖାଏନି, ମୋର ଚା ଟିକେ ଦରକାର।
ମୋର କିନ୍ତୁ ପାଟି ଚାଲୁଥିବ। ସିଏ ସେମିତି ଖାଆନ୍ତିନି।
ସେ ସାନ ଆମର।
ଧର ଆମର ଭଣ୍ଡା ଆସିଛି ପରିବାରେ, ଭଣ୍ଡାଟା ପାଚିଲା ପଡିଲା, ସେଟା ମୁଁ ଖାଇଦେବି କାଟିକି।
ସାନଟିଏ ବୋଲି
ଚାଲିଥିବ ପାଟି ଚାଲି। ଧର ଗୋଟେ ତରକାରୀ ପତ୍ର ହେଇଛି ଗରମ ଗରମ, ମୁଁ ନେଇକି ଖାଇବି ଥାଳିଆରେ। ସିଏ ସେମିତି ଖାଆନ୍ତିନି। ସିଏ ଡାଇରେକ୍ଟ ରୋଷେଇ ସରିବ, ଭାତରେ ଖାଇବେ। ସେମିତି ଖାଇବେନି।
ଚକଳି ଆଣି।
ଧର ମାଛ ହେଇଛି, ମାଛ ଭଜା ନେଇକି ମୁଁ ପଖାଳରେ ଖାଇବି, ସିଏ ସେମିତି ଖାଆନ୍ତିନି। ଧର ମଟନଟା କଷା ହଉଛି, ମୁଁ ନେଇକି ରୁଟିରେ ଖାଇବି, ସିଏ ସେମିତି ମୁଁ ମୋର ସେମିତି ଖାଏ।
ଘର ଭଳିଆ ତମ ଚିନ୍ତା। ତମ ମନ ଭାବଟା ସେଇଆ ଆଉ। ମୋ ଇଚ୍ଛା ଅଛି, ମୁଁ ଖାଇବି।
ହଁ, ଚିକେନ ଧର କଷୁଛି, ନେଇକି ଯିବି ଥାଳିରେ କାଢିବି, ଖାଇବି, ଟିକେ ଚାଖିବି କେମିତି କଣ ହେଇଛି, ଟେଷ୍ଟ କଣ ବିଗିଲା କଣ ନାହିଁ। ଫେସିଆଲ ଏବେ ମୋର ସରିଯାଇଛି, ଲାଷ୍ଟ ଷ୍ଟେପ୍ ବାକି ଅଛି, ସେରମଟା ଦେବେ। ବହୁତ ଟାଇମ୍, 2:30 ପରେ ହେଇଗଲାଣି ପୁରା। ଗୁଡୁଲ ବି ସ୍କୁଲରୁ ଆସିକି ଖାଇ ବସିଥିଲା, ନାନୀ ଫୋନ୍ କରିଥିଲେ। ନାନୀକୁ ବି ମୁଁ କହିଛି ତମେ ଖାଇଦିଅ, ମୋର ଲେଟ୍ ହବ, କାରଣ ତାଙ୍କର ବି ଗ୍ୟାସ୍ ହେଇଯିବ ନା। ସରିଲା। ଓ, ଗୋଟେ 2 ଘଣ୍ଟା। ଘରେ ପହଞ୍ଚି ସମସ୍ତେ ତ ଜେଜେ ଖାଇଥିଲେ, ମୁଁ ଖାଇଦେଲି। ଆଜି ଖାଇବାଟା ଖୁଡ଼ିଙ୍କ ଘରେ ଥିଲା, କାହିଁକିନା ଖୁଡ଼ି ଆଜି ମାଆଙ୍କ ଦିନ ଯେହେତୁ ସେ ରୋଷେଇ କରିକି ସମସ୍ତଙ୍କୁ ଡାକିଥିଲେ ଆଉ ସମସ୍ତେ ଖାଇସାରିଥିଲେ। ମୋର ଖୁଡ଼ିଙ୍କର ଖାଇଲି। ଆଉ ଏତେ ଜୋର ଭୋକ ଲାଗୁଥିଲା, ମୁଁ ସେଠି କ୍ୟାମେରା ଅନ୍ ବି କରିପାରିଲିନି। ବଢ଼ିଆ ଜିନିଷ ସବୁ ଖାଇବାକୁ ହେଇଥିଲା: ଭାତ, ଡାଲମା, ଖଟା, ବେସନ ଆଳୁ ତରକାରୀ, ପାମ୍ପଡ଼, ସାଲାଡ଼, ଶାଗ ବଡ଼ି ଭଜା, କ୍ଷୀରି। ପୁରା ନାଚା ଆଙ୍ଖେ ନାଚେ ଖାଇଲି। ଆଉ ଆଗ ଆସିକି ଗେଲୁନକୁ ଶୁଆଇଦେଲି। ଗେଲୁନ ଶୋଇପଡ଼ିଛି, ଗୁଡୁଲ ବି ଶୋଇପଡ଼ିଛି। ତ ମୁଁ ବି ଯାଉଛି ଟିକେ ତାଙ୍କ ମଝିରେ ରେଷ୍ଟ ନେଇଯିବା, କାହିଁକିନା ରେଷ୍ଟ ନେଇଗଲେ ଟିକେ ମୁହଁରେ ଏତେ ପଇସା ଖର୍ଚ୍ଚ ହେଇଛି ତ ଟିକେ କାମ ଦେବା ଦରକାର ନା। ଟିକେ ରେଷ୍ଟ ନ ନେଲେ ମୁହଁରେ ବିଲକୁଲ ବି ଗ୍ଲୋ ଆସିବନି। ଏଇ ସ୍ପଟ୍ଟା ବହୁତ ବଡ଼ ଦେଖାଯାଉଛି।
ଖାଦ୍ୟ ପରେ ଏଇଟା ମୁଁ କଣ ପାଇଁ ଦେଲି? କାନ ବିନ୍ଧେ।
କାନ ବିନ୍ଧେ ଏଇଟା।
ସେଇଟା ଫ୍ଲେକ୍ସନଟା, ସେଇଟା ସବୁ ବିନ୍ଧା ପାଇଁ ଖାଇପାରିବ, ପେଟ, ମୁଣ୍ଡ, କାନ ସବୁ।
ଔଷଧ ଦେବି ନା ଦେବିନି?
ଏଇଆ ଖାଇଦବୁ।
ଫେକ୍ସନଟା ଖାଇଦବୁ, ଫେକ୍ସନଟା ଖାଇଦବୁ ନା?
ସେଇଟା ବା ଖାଏ ଗୁଡୁଲି ବା, କାନ ବିନ୍ଧିଲେ ଫ୍ଲେକ୍ସନ ଖାଏ।
ଏମିତି କଣ ଲିଭିଯିବ?
କଣ ଲିଭିଗଲେ ମୁଁ ଜାଣିପାରିବିନି କି?
7
3 ml।
ଗେଲୁନୁ ଖାଉଛି 3 ml, ତୁ ଖାଇବୁ 3 ml?
ସେଇଠି 3 ml।
ହେ, 7 ml। ଗେଲୁନୁ ଖାଉଛି 3 ml, 3.5 ml।
କର।
ଦେଖ, ଔଷଧ ଖାଇବାକୁ କି ଫବିସା। ଆଉ ମୁଣ୍ଡ ସଫା କରି ଗାଧେଇଲା ବେଳକୁ
ବାପା କେମିତି ତୁଳା ରାଶି ପାଇଛି ନା, ପୁରା ତୁଳା ଭଳିଆ।
ଏଇ ମୋର ସେମିତି ତୁଳା କହିବନି, ଆମ ଦେଢଶୁର ଭାଇ ବୋଉଙ୍କର ଗୋଟାଏ ରାଶି, ମୋର ବି ତୁଳା, ପୁରା ନରମ ଆମେ ହେଲା।
ପୁରା ନରମ, କିନ୍ତୁ ଶହେ ଶହେରେ ମାରିବ ଯେ ଲୋକ ପୋଡା ଉଠୁଥିବ। ହେଲେ ଆମେ ଭାରି ଭଲ, ଆମକୁ କେହି
ପିନ୍ଧିଲୁ ଦେଖି।
ଯାହାକୁ ଯୋଉ ଦାୟିତ୍ୱ ଦେଇଛି, ସମସ୍ତଙ୍କୁ ଲାଇନ୍ ଅପ୍ କରିଦିଅ।
ଏଇ ଡ୍ରେସଟା ଯୋଉ ଆଇସାର ବନ୍ଧେ, ତାକୁ ଏଇ ସନ୍ଧ୍ୟା ସମୟରେ ପିନ୍ଧେଇଛି। କେମିତି ଦେଖାଯାଉଛି କମେଣ୍ଟ କରି। ଆଉ ଟିକେ ମାରିଦେଲେ ଭଲ ଲାଗିବ। ଢିଲା ହଉଛି କିନ୍ତୁ ଭଲ ଦେଖାଯାଉଛି।
ତଳେ ଗୋଟେ ଲେଗିନ୍ସ ପ୍ୟାଣ୍ଟ ପିନ୍ଧିବାକୁ ପଡିବ।
ଲେଗିନ୍ସ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ। ମୁଁ ପା ତାକୁ କହୁଥିଲି ଏଇନେ, ସେ ବ୍ଲାକ୍ କଲର୍ ପିନ୍ଧି ନହେଲେ ରେଡ୍ କଲର୍ ପିନ୍ଧି, ଯାହା ହେଲେ ଗୋଟେ ପିନ୍ଧି। ଏଠି ପଛକୁ ଗଲୁ, ଭଲ ଦେଖାଯାଉଛି ନା? ଭିଡ଼ିଓରେ ଭଲ ଦେଖାଯାଉନି? ଫଟୋରେ ଭଲ ଆସିଲା, ଆଉ କ'ଣ ଦରକାର? ଗୋଟେ ଷ୍ଟାଇଲିଶ।
ନାଇଁ, ଗୁଡିକି ସକାଳୁ ତାକୁ କହୁଥିଲି, ଗୁଡି କହିଲା ମାରିବାକୁ ପଡିବ ମତେ।
ନାଇଁ, ଦି ସାଇଡ୍ ଟିକେ ଟିକେ ହାଲକା ହାଲକା ମାରିଦବ।
ମାରିଦେବ।
ଗୁଡି ସକାଳେ କହୁଥିଲି ପିନ୍ଧିଯିବ।
ଭଲ ଲାଗୁଛି। ଆଉ ବେଶୀ ଛୋଟ ଆଣିଥିଲେ, ଆଉ ଟିକେ ବଡ଼ ଆଣିଥିଲେ ଆହୁରି ଢିଲା ହେଇଥାନ୍ତା। ଗୋଡ଼ ତଳେ ପଡ଼ିଥାନ୍ତା, କିନ୍ତୁ ଆହୁରି ଢିଲା ହେଇଥାନ୍ତା। 9ରୁ 10 ମଗେଇଥିଲି ବା।
ସେଇଠି ଗୋଡ଼ ତଳେ ପଡିଛି।
ନାଇଁ, ଏତିକି ବଡ଼ ଠିକ। ତମେ କୁଆଡେ ଯାଇଥିଲ? ଆପଣ କୁଆଡେ ଯାଇଥିଲେ?
ଦେଇକି ଗୁଡନାନୀକି ସେ ଡ୍ରେସଟା ବି ମାପିକି ମାରିବ ଏଇଟା।
ତୁ ଯିବୁ ତାକୁ ନେବି।
ବ୍ୟାଚ୍ ଫିଷ୍ଟ ପାଇଁ ପୁରା ଆକୁ ଲାଇନ୍ ଅପ୍, ତାକୁ ଲାଇନ୍ ଅପ୍, ତାକୁ ଲାଇନ୍ ଅପ୍ ଚାଲିଛି। ଆଉ ଖାଲି ଲାଇନ୍ ଅପ୍, କେତେ ଜଣଙ୍କୁ ଲାଇନ୍ ଅପ୍ କରୁଛ ବା?
ଏ ଶୁଣ, ସମସ୍ତେ ଯଦି କହିବେ ଆମେ କିଛି ମୁଣ୍ଡକୁ ନବୁ ନାହିଁ, ତାହେଲେ କୌଣସି କଥା ହେଇପାରିବନି।
ନବ। ମୁଣ୍ଡକୁ ନେଲେ ଲାଷ୍ଟକୁ ନିନ୍ଦାଟା ନବ।
କିଛି ନିନ୍ଦା ନିନ୍ଦା କି?
ସେଟା ଥୟ। କଣ, ତତେ ନିଦ ଲାଗିଲାଣି? ତୁ ଶୋଇପଡ଼ିବୁ? আর ତ ଗଲା, ଫ୍ଲାସ୍ ଲାଇଟ୍ ପଡ଼ିଲେ ଦେ ମତେ ମୋବାଇଲ। ଆଉ ତୁ ଟିକେ ନାଚିଦେଲୁ, ନାଚିଦେଲୁ, ସମସ୍ତେ ଦେଖିବେ, ଟିକେ ନାଚିଦେଲୁ ଯାଇ ଫୁଲ ଭିତରେ। ଏ ଯାଇ ଫୁଲ ଲୋ, ଏଇଠି ଫ୍ଲାସ୍ ଲାଇଟ୍ ବନ୍ଦ ହେଇଗଲା। ଗଲା, ଯା ଯା। ତତେ ନିଦ ମାଇଲାଣି? ଶୋଇପଡ଼ିବୁ? ଖାଇବୁନି? ଟିକେ ଖାଇଦଉନୁ। ଆଉ ସେ ରୁଟି କ୍ଷୀର ଯୋଉ ଗ୍ରାଇଣ୍ଡ ହେଇକି ଥୁଆ ହେଇଛି, କିଏ ଖାଇବ? କିଏ ଖାଇବ? ଦି ଖାଇବ? ହଉ ଚାଲ, ଦିକି ଡାକିଦା। ଦିଲ, ରୁଟି କ୍ଷୀର ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି, ତୁ ଆ ଖାଇବୁ ଆ। ଆ ନାଇଁ, ବାବାକୁ ମାଡ଼ି ବସି ଖୁଆଇଦେବା, ରୁଟି କ୍ଷୀର ଖୁଆଇଦେବା। ହଉ ତାହେଲେ ବାବାକୁ କିଏ ମାଡ଼ି ବସିବ? କିଏ ମାଡ଼ି ବସିବ? ତୁ ମାଡ଼ି ବସ, ମୁଁ ଖୁଆଇଦେବି। ତୁ ବାବାକୁ ମାଡ଼ି ବସିଲୁ, ବାବାକୁ ମାଡ଼ି ବସ, ଯା ମାଡ଼ି ବସ, ମୁଁ ଗଳେଇ ଦେବି। ତୁ ଯା, ବାବାକୁ ମାଡ଼ି ବସ, ଯା ଯା ଯାଉନୁ। କେତେ ଫବିସା ହଉଛି। ଶୀଘ୍ର ଆସିବ ଭାରି, ତାର ସକାଳେ କାଲି ସ୍କୁଲ ଅଛି। ଖେଳ ଦେଖିବାକୁ ରାତିରେ ଯାଉଛନ୍ତି। ଏତେ ଖେଳ ନିଶା, ରାତି ଆସି 10:30 ହେଲାଣି, ଖେଳ ଦେଖିବାକୁ ଯାଉଛନ୍ତି। ଗେଲୁନକୁ ଏକରେ ବୋଉ ଲୁଚେଇକି ରଖିଛନ୍ତି, ଦେଖିଲେ କାନ୍ଦିବ ବୋଲି। ବାହାରିବ ରାତି। ଦେଖୁନାହାନ୍ତି, ଆସିକି 10ଟା ହେଇଗଲାଣି। ଗେଲୁନ ଏଇଠି ଶୋଇବେନି କି ଆଜି? ଧନ, ଧନ ଶୋଇବେନି? ଜାଣିପାରିଲାନି, ତା ଡାଡିର ଭାଇର ପଳେଇଲେ। ତ ଖାଇବା ପିଇବା କାମ ସରିଲା। ରୁଟି ହେଇଥିଲା, ତରକାରୀ ହେଇଥିଲା। କି କ୍ଲିନ୍ ଦ ଲେନ୍ସ ଲେଖୁଛି, କ୍ଲିନ୍ ଲେନ୍ସ କରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। କିଛି ଲାଗିଯାଇଥିଲା କ୍ୟାମେରା କାଚରେ। ଖାଇବା ପିଇବା ସରିଲା। ଉପମା ମଟର ତରକାରୀ ଖାଇଲି, ଆଉ ରୁଟି ମଟର ତରକାରୀ ବୋଉ ଖାଇଲେ, ନାନୀ ଖେଚେଡ଼ି ଡାଲମା ଖାଇଲେ। ଆଉ ଏଇ ତ ବାପ ପୁଅ ଯାଇଛନ୍ତି ଭାରି, କ'ଣ ଖେଳ ହେଉଛି ଦେଖିବା ପାଇଁ। ଏଠି ଇଏ ବାବା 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 ହେଉଛି, ବାବାକୁ ଖୋଜୁଛି। ମୁଁ ଟିକେ ସିଙ୍ଗାପୁରୀ ଖାଇଛି। ହଁ, ପଡ଼ିଯିବୁ, ପଡ଼ିଯିବୁ। ହଁ, ଦଉଛି ଦଉଛି ତ। କୋଉଟା? ଏଇଟା, ଏଇଟା, ଆଉ କୋଉଟା? ଏଇଟା। ଆଉ ଜଣେ ନାହିଁ। ଆଉ ସେ ହଇରାଣ କରୁଛି। ରାତି 10:30 ହେଲାଣି, ଶୋଉନି। କ'ଣ କହୁଛୁ? କ'ଣ କହୁଛୁ? ଇଏ ହାଇ କରିଦେଲେ, ହାଇ ହାଇ କରିବୁନି? ନିଅ, ତମ ପାଇଁ ଆସିଯାଇଛି ଆଜି ନିମନ୍ତ୍ରଣ ପତ୍ର।
ଆୟୁଷ୍ମାନ।
ତମ ନୁହେଁ, ଏଟା ଗୁଡୁଲୁର ନିମନ୍ତ୍ରଣ ପତ୍ର। ଗୁଡୁଲୁ, ଏଟା ତୋ ନିମନ୍ତ୍ରଣ ପତ୍ର।
ମୋର କୋଉଠି? କିଏ
ଆଉ ତୋ ସାଙ୍ଗ, ଆଉ ତୋ ନିମନ୍ତ୍ରଣ ପତ୍ର ନୁହଁ ଆଉ କଣ?
କିଏ ଦେଇଛି ମତେ?
ଆୟୁଷ୍ମାନ ମାମା ଆସିଥିଲେ। କିଏ ଦେଇଛି ମତେ ଫାଷ୍ଟ ଧୀରେ କଥା କହୁନୁ।
ମୁଁ ଫୁଟେଇ ଦେଲା ମୋ କମଳା।
ଫୁଟେଇ ଦେଲା। ଖେଳ କଣ ଗଲ, ଦେଖିଦେଇ ସାଙ୍ଗେ ସାଙ୍ଗେ ପଳେଇ ଆଇଲ?
ଆଉ ଖେଳ ଥିଲା, ଆମେ ଗଲା।
ଓହୋ, ଆଉ ଚାଲ ଶୋଇବା, 11ଟା ରାତି ହେଲାଣି। ବ୍ଲଗଟା ଏଣ୍ଡ କରିଦିଅ, ଶୋଇବା। କାର୍ଡଟା ବଢିଆ ହେଇନି? ଭଲ ଲାଗୁନି କାର୍ଡଟା?
ମୋ ଭଳିଆ ତ।
ଶୁକ୍ରବାର ଦିନ ଯିବାକୁ ପଡିବ। ଗେଲୁନୁ, ତୁ ଯିବୁ? ଗୋଟେ ଖବର ବି ଆଜି ଅଛି। କଣ କହିଲ? ଲିଟିଲ ଅଲମ୍ପିଆଡ ରେଜଲ୍ଟ ବାହାରିଛି, ଦେଖିଛୁ ଟି ହ୍ୱାଟ୍ସଆପ? ଗୁଡୁଲୁ କଣ ୱିନର ନା ଫେଲୁଅର? କଣ? ଲାଜ ସରମ ଆଉ କିଛି ନାହିଁ। ଜମା ତ ପଢିଲାନି ଏଥରକ, ମନ ଦେଲାନି ଜମା, ମୁଣ୍ଡରେ ପୁରେଇଲାନି। ସେ ମାନେ କରିବେ ମାନେ
ସିଏ ତା କାମ କଲାନି, ସେଠି ଫୁଟେଇ ବାଟେଇ।
ସେ ଫୁଟେଇ ଦେଲା, ତାକୁ ଗୋଟା କାଇଁ ଦେଲୁ? ତୁ ଖା, ତାକୁ ଗୋଟେ ଖୋଲା ଦେ।
ସିଏ କହିଲା ମତେ ତୋ
ସିଏ ଏଇନେ ଯାହା କହିବ, ତୁ ବଡ ନା ସିଏ ବଡ? ତୁ ପା ତାଠୁ 9 ବର୍ଷ ବଡ। ତ ବୁଝି ତା ସରି।
9 ବର୍ଷ, 7 ବର୍ଷ।
8 ବର୍ଷ।
ଏ 7 ବର୍ଷ।
ହୁଁ। ଚାଲନ୍ତୁ, ଆଉ ଆପଣ ବହୁତ ଜଣ କମେଣ୍ଟ କରିଥିଲେ, ସେ ଯେଉଁ ମାମୁଙ୍କ ଘରେ ଫୁଲଟା ଦେଖିଥିଲି, ବହୁତ ଜଣ କମେଣ୍ଟ କରିଛନ୍ତି ସେବତୀ ଫୁଲ। ସେଇଟା ଆକ୍ଚୁଆଲି ସେବତୀ ଫୁଲ ନୁହଁ, ସୂର୍ଯ୍ୟମୁଖୀ ଫୁଲ। ମୁଁ ମାନେ ଛୋଟ ସୂର୍ଯ୍ୟମୁଖୀ ଫୁଲ, କାରଣ ନାନୀ ବି କହୁଥିଲେ ସୂର୍ଯ୍ୟମୁଖୀ ଫୁଲ, ତ ସେଇଟା ସୂର୍ଯ୍ୟମୁଖୀ ଫୁଲ। ଆଉ ଯେହେତୁ ରାତି ଏତେ ହେଲାଣି, ଆଉ ବୋଉଙ୍କୁ ତ ଯାଇକି ପଚାରି ପାରୁନି, ତଥାପି କାଲି ବୋଉଙ୍କୁ ପଚାରିଦେବି ସେଇଟା କେଉଁ ଫୁଲ। କିନ୍ତୁ ମୁଁ ଜାଣିଛି ସେଇଟା ସୂର୍ଯ୍ୟମୁଖୀ ଫୁଲ। କାଳେ ଟିକେ ବୋଉ ଶୋଇପଡ଼ିବେଣି କ'ଣ, ଆଉ କାହିଁ ଯିବା, ଛାଡ଼ନ୍ତୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ମୋର ତ ଡାହାଣ ଆଖି ଦେଖନ୍ତୁ କେଡ଼େ ଜୋର ଡେଉଁଛି, ଭଲ ଲାଗୁନି କ'ଣ। ଡାହାଣ ଆଖି, ଡାହାଣ ଆଖି ସକାଳୁ ଡେଉଁଛି, ସକାଳୁ ଡେଉଁଛି। ଗୋଟେ ଖରାପ ଖବର ତ ପାଇଲି, ଗୁଡୁଲୁ ଲିଟିଲ ଅଲମ୍ପିଆଡ଼ରେ ପାଇନି ବୋଲି, ଫାଷ୍ଟ ସେଇଟା ଗଲା।
ଆଉ ଲାଗୁନି କମଳା ଛି।
ଭଲ କମଳା ନୁହଁ ବୋଧେ।
ମିଠା ନୁହଁ, ମିଠା।
ଏଥର କମଳା ଆଣିଛନ୍ତି, ଭଲ ପଡ଼ିଲାନି। ଆରଥରକ ଆଣିଥିଲେ ଭଲ ପଡ଼ିଥିଲା, ଏଥର ଭଲ।
ଆରେ ମମି, କିଛି ଲେଖା ହିଁ ନାହିଁ।
ମିଠା ନାହିଁ।
ଡାଡି, ये କି ଷ୍ଟାଇଲ ଲେଖା है? କିଛି ଲେଖା ନାହିଁ।
ତା ଭିତରେ ଲେଖା।
ତା ଭିତରେ କିଛି ନାହିଁ।
ଆରେ ଷ୍ଟାଇଲିଶ କାର୍ଡ ଜାଣିପାରୁନୁ କି? ତ ଚାଲନ୍ତୁ, ହାର ଜିତ ତ ଏମିତି ବାପା ଲାଗି ରହିଥାଏ। ନେକ୍ସଟ ଟାଇମ୍ କୋ ଟ୍ରାଏ କର ଯେମିତି ପାଇବୁ, ବୁଝିପାରୁଛୁ? ହାର ଜିତ ମଣିଷର ଲାଗି ରହିଛି। ଏଥର ତୁ ଯୋଉ ପାଇଲୁନି, ତୁ ତ ନିଜ ଭୁଲଟା ମାନୁଛୁ ନା ନାଇଁ? ତୋ ଭୁଲ ଥିଲା।
ମୁଁ ପଢିନାହିଁ।
ପଢି ନାହିଁ, କାରଣ ତୁ ଏକ୍ଜାମ ପୂର୍ବ ଦିନ ସବୁ ସ୍ପେଲିଂ ଭୁଲ ଲେଖୁଥିଲୁ। ଆଉ ମୁଁ ତୋତେ କ'ଣ କହିଥିଲି, ଗୁଡୁ, ତୁ ଏକ୍ଜାମ ଦେ ନା, ମୁଁ ଜାଣିଥିଲି। କିନ୍ତୁ ଆଟେଣ୍ଡ କଲୁ, ଭଲ କଥା।
ତୁ ତୋର ଖାଉନୁ।
ନେକ୍ସଟ ଟାଇମ୍ କେମିତି ପାଇବୁ ସେଇଟା ଟ୍ରାଏ।
ଫୋର୍ଥ ହେଇଛି, ବଟ୍ ଫୋର୍ଥରେ କିଛି ନାହିଁ।
ଫୋର୍ଥ କୋଉଠି ହେଇଯିବ? ଫୋର୍ଥ କୋଉଠି ହେଇଯିବ? କିଛି ନାହିଁ। ୱିନର ଯିଏ ସେମାନେ, ତମେ ମାନେ କିଛି ହେଇନ ଏଥିରେ। ଫୋର୍ଥ କିଛି ନାହିଁ।
ତମେ ପାହାଡ଼ ହେଇଛ, ପାହାଡ଼।
ପାହାଡ ଶୁଙ୍ଗୁ ଆଙ୍କର ଚାଲିଛି ଗୋଟେ, କହୁଛି ମୁଁ ଫୋର୍ଥ ହେଇଛି, ପାହାଡ ହେଇଛି। ଦାଡି କହୁଛି ତୁ ପାହାଡ ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗରେ।
ମୋର ସାଇନ୍ସ ଏକ୍ଜିବିସନ ମୁଁ ଯିବି।
ଦେଖିବା। Bye bye, love you well, good night. Bye କରୁନ।
ପା ଖାଉନୁ।
Bye bye, tata, see you. ମୁଁ ଏକ୍ସଟ୍ରା ବାଇ କରିଦେଉଛି, ମତେ ଆଉ ଦେଖାଉନି।
ଗେଲୁନୁ, ବାଏ କରୁନ, ଗେଲୁନୁ।
ଦେଖ ମୋ ବ୍ୟାଗ।
ଏ ଦେଖ, ଦାଦି ବାଏ କଲେଣି, ତୁ ବାଏ କରିଦେ।
ଚଲ, ତୋ ପାଇଁ କିଛି ନାହିଁ।
ଏଇ ଛାଡ଼।